ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗଦମ୍ବା ମା ଦୁର୍ଗାଙ୍କର ଆଶୀର୍ବାଦ, ପ୍ରଭୁ ମୁକ୍ତେଶ୍ୱରଙ୍କର ଆଶୀର୍ବାଦ ସମସ୍ତଙ୍କ ପରିବାର ଉପରେ ରହୁ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ନଭେମ୍ବର ମାସ 2024ର ରାଶିଫଳ ବିଷୟରେ। ସିଂହ ରାଶି, ସିଂହ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ସିଂହ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ଭବିଷ୍ୟ ଫଳ, ରାଶିଫଳ, ଭାଗ୍ୟଫଳ, ଭବିଷ୍ୟବାଣୀ ନଭେମ୍ବର ମାସର। ସିଂହ ରାଶି ରାଶିଆଧିପତି ଗ୍ରହରାଜ ରବି। ସିଂହ ରାଶିର ବ୍ୟକ୍ତି ବିଶେଷ କରି ନିଜର ଏଜିତ ପ୍ରକୃତି ଏବଂ କ୍ରୋଧ ପ୍ରକୃତିକୁ ନିୟନ୍ତ୍ରଣରେ ରଖିବାର ଆବଶ୍ୟକତା ରହିଛି। ଏମାନେ ପରୋପକାରୀ, ଦୟାଳୁ ଏବଂ ସେବାକାରୀ, କିନ୍ତୁ ଏମାନଙ୍କର କଠୋର ବଚନ ବେଳେବେଳେ ଏମାନଙ୍କୁ ଖରାପ ବୋଲି ପ୍ରମାଣିତ କରିଥାଏ। ସିଂହ ରାଶି, ସିଂହ ଲଗ୍ନ, ନାମରାଶିରେ ସିଂହ, 10/5, 11/5, 12/5। ମଘା ନକ୍ଷତ୍ର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ କ'ଣ ରହିଛି ଭବିଷ୍ୟ ଫଳ ନଭେମ୍ବର ମାସର, ଆସନ୍ତୁ ସେ ବିଷୟରେ ଜାଣିବା। କାର୍ଯ୍ୟକ୍ରମଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ଦିଗ ଆପଣଙ୍କ ପାଇଁ ରହିଛି ସଫଳତା, କେଉଁ ଦିଗ ଆପଣଙ୍କୁ ଦେବ ବିଫଳତା, କେଉଁ କାର୍ଯ୍ୟରେ ଆପଣ ସଫଳ ହେବେ, କେଉଁ କାର୍ଯ୍ୟରେ ଆପଣ ବିଫଳ ହେବେ, କ'ଣ କରିବେ ଉପାୟ, ମାସଟି ଆପଣଙ୍କ ପାଇଁ କିପରି କଟିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହୁଁଥାନ୍ତି, ନିଜ ପିଲାମାନଙ୍କର ଜାତକ ତିଆରି କରିବାକୁ ଚାହୁଁଥାନ୍ତି ବା ପିଲାମାନଙ୍କର ଜାତକ ଦେଖେଇବାକୁ ଚାହୁଁଥାନ୍ତି ବା ବାସ୍ତୁଭିତ୍ତିକ କୌଣସି ସମସ୍ୟାରେ ଆପଣ ଅଛନ୍ତି ଏବଂ ନିଜର ବାସ୍ତୁକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଦେଖେଇବାକୁ ଚାହୁଁଛନ୍ତି ବା ବାସ୍ତୁ ସଂଶୋଧନ କରିବାକୁ ଚାହୁଁଛନ୍ତି ବା ନୂଆ ବାସ୍ତୁ ପାଇଁ ଗୋଟିଏ ଭାଗପତ୍ର ଚାହୁଁଛନ୍ତି ବା ଆପଣ ଜ୍ୟୋତିଷକୁ ନିଜର କ୍ୟାରିୟର କରିବା ପାଇଁ ଜ୍ୟୋତିଷ ଶିକ୍ଷା କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ଏବଂ ମହାକାଳ ବୈଦିକ ଗୁରୁକୁଳ ପରିବାର ସଦା ଆପଣଙ୍କ ସହିତ ରହିଛି ଏବଂ ରହିଥିବ। ଏବେ ଆସନ୍ତୁ ଜାଣିବା ସିଂହରାଶିର ବ୍ୟକ୍ତିଙ୍କ ପାଇଁ କିପରି ରହିବ ନଭେମ୍ବର ମାସଟି। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି ବା ଡେଲି ମାର୍କେଟିଂ ସେକ୍ଟର ଭିତରେ ଅଛନ୍ତି ବା ଡେଲି ଦୈନିକ ବ୍ୟବସାୟ ଦ୍ୱାରା ଅର୍ଥପ୍ରାପ୍ତି କରୁଛନ୍ତି, ଅନଲାଇନ୍ ବ୍ୟବସାୟ ହେଉ, ଅଫଲାଇନ୍ ବ୍ୟବସାୟ ହେଉ, ଯେକୌଣସି ବ୍ୟବସାୟ ଆପଣ କରୁଥାନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି। ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ଯଦି ଆପଣ ସେୟାର ମାର୍କେଟରେ ବ୍ୟବସାୟ କରୁଛନ୍ତି, ଯଦି ଆପଣ କୌଣସି ପ୍ରକାରର ଷ୍ଟକ୍ ମାର୍କେଟରେ ଅଛନ୍ତି, କୌଣସି ପ୍ରକାରର ଟ୍ରେଡିଂରେ ଅଛନ୍ତି, କୌଣସି ପ୍ରକାରର ଅନଲାଇନ୍ ବିଜନେସ୍ କରୁଛନ୍ତି, କୌଣସି ପ୍ରକାରର ସୋସିଆଲ ମିଡ଼ିଆରେ ଆପଣ ଆକ୍ଟିଭ ଅଛନ୍ତି, ତେବେ ବିଶେଷ କରି ଆପଣ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ ଏବଂ ବ୍ୟବସାୟ କ୍ଷେତ୍ରକୁ ବଢ଼େଇବାକୁ ଚେଷ୍ଟା କରନ୍ତୁ, କିନ୍ତୁ ବୁଦ୍ଧି ବିଚାରି କାର୍ଯ୍ୟ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ଚିନ୍ତା ନ କରି ବ୍ୟବସାୟ କ୍ଷେତ୍ରରେ କୌଣସି ପ୍ରକାରର ନିଷ୍ପତ୍ତି ନେଉଛନ୍ତି, ତେବେ ଆପଣ ହଇରାଣ ହେବେ, ବିପଦରେ ପଡ଼ିବେ, ବିବାଦରେ ପଡ଼ିବେ, ଲସ୍ ହେବେ। ତେଣୁ ବ୍ୟବସାୟ କ୍ଷେତ୍ରର ଭାଇ ଭଉଣୀମାନେ ସାବଧାନ ହିସାବରେ, ସତର୍କ ହିସାବରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। କିଛି ନୂଆ ଯୋଜନା ଆପଣ ପ୍ରସ୍ତୁତ କରିବେ, ସେ ଯୋଜନାକୁ ସାକାର ରୂପ ଦେବା ପାଇଁ ଆପଣ ପ୍ରୟାସ କରିବେ ଏବଂ କିଛି ନୂଆ ସ୍କେଚ୍ ମଧ୍ୟ ଆପଣ ନିର୍ମାଣ କରିବେ, ଯାହା ଆପଣଙ୍କୁ ଭବିଷ୍ୟତରେ କରିବାକୁ ପଡ଼ିବ। କିଛି ନୂଆ ଯୋଜନା, କିଛି ନୂଆ ଆଶା, କିଛି ନୂଆ ମନୋକାମନା ମଧ୍ୟରେ ଆପଣ ରହିବେ। ସିଂହରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। ତୀର୍ଥସ୍ଥାନ ପରିଭ୍ରମଣ ହେଉ, ମିତ୍ରର ଗୃହକୁ ପରିଭ୍ରମଣ ହେଉ ବା ନିଜର କର୍ମମୟ କ୍ଷେତ୍ରରେ ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। ପାରିବାରିକ ଜୀବନ ଅଶାନ୍ତିପୂର୍ଣ୍ଣ ରହିବ, ବିବାଦପୂର୍ଣ୍ଣ ରହିବ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ, କଳହ ଦେଖାଦେବ, କ୍ଲେଶ ଦେଖାଦେବ, ଅଶାନ୍ତି ଦେଖାଦେବ, ମତଭେଦ ଦେଖାଦେବ, ମନାନ୍ତର ମତାନ୍ତରର ସମୟ ରହିଛି।
ତେଣୁ ପ୍ରତ୍ୟେକ ସିଂହ ରାଶିର ବ୍ୟକ୍ତି ନିଜର ପାରିବାରିକ ଜୀବନକୁ ସୁଖୀ ଓ ଆନନ୍ଦ କରିବା ପାଇଁ ନୀରବ ରହିବା ଏବଂ ଭାବିଚିନ୍ତି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ନଭେମ୍ବର ମାସରେ ମହିଳାମାନେ ଧର୍ମପରାୟଣ ହେବେ। ମହିଳାମାନେ ଧର୍ମସ୍ଥାନ ପରିଦର୍ଶନ କରିବେ। ମହିଳାମାନେ ଧର୍ମ କରିବା ପାଇଁ ବା କୌଣସି ଧାର୍ମିକ ଅନୁଷ୍ଠାନରେ ଭାଗ ନେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ମାତ୍ରାରେ ସଫଳତା ପ୍ରାପ୍ତି କରିବେ। ଅର୍ଥ ଲାଭର ଯୋଗ ଯଦିଓ ରହିଛି, ତଥାପି ଆୟ ବ୍ୟୟ ସମାନ ରହିବ ଏବଂ ଶତ୍ରୁମାନଙ୍କ ଦ୍ୱାରା ଆପଣ କଷ୍ଟ ଭୋଗ କରିବାର ଯୋଗ ରହିଛି। ଅଯଥା ମାଲି ମକଦ୍ଦମା ବିବାଦ ଭିତରେ ଛନ୍ଦି ହେବାର ଯୋଗ ରହିଛି। ମିତ୍ରମାନେ ଶତ୍ରୁ ଭଳି ଆଚରଣ କରିବେ, ସେମାନଙ୍କ ଠାରୁ ଦୂରେଇ ରହିବାର ଆବଶ୍ୟକତା ରହିଛି। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ଅନ୍ୟକୁ ଭରସା ଏବଂ ବିଶ୍ୱାସ କରିବା ପୂର୍ବରୁ ବ୍ୟକ୍ତି ବିଷୟରେ ପରଖିକି ଦେଖନ୍ତୁ ଯେ ବ୍ୟକ୍ତିଟି ଶୁଭକାରକ ଆପଣଙ୍କ ପାଇଁ ନା ଅଶୁଭକାରକ। ପ୍ରେମ ସମ୍ପର୍କରେ ଦ୍ୱନ୍ଦ୍ୱ ଦେଖାଦେବ। ଯଦି ଆପଣଙ୍କର କୌଣସି ରିଲେସନସିପ୍ ଅଛି, ତେବେ ରିଲେସନସିପ୍ରେ କୌଣସି ପ୍ରକାରର ବିବାଦ ସୃଷ୍ଟି ହେବ। ତେଣୁ ସାବଧାନ ହିସାବରେ, ସତର୍କ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ଏକମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ମାଣିକ୍ୟ ରତ୍ନ ଧାରଣ କରନ୍ତୁ, ମା ମାତଙ୍ଗୀ ଯନ୍ତ୍ର କବଚ ଧାରଣ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳଦାନ କରନ୍ତୁ, ବିଶେଷ କରି ପିତାମାତାଙ୍କର ସେବା କରନ୍ତୁ, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ ଏବଂ ପ୍ରତ୍ୟେକ ଦିନ ନାରାୟଣଙ୍କର ଦର୍ଶନ କରିବାକୁ ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।